କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଞ୍ଚଳରୁ ଜବତ ହେଲା 6ଟି ବାଘ ଛାଲ। ଜବତ ବାଘଛାଲ ମଧ୍ୟରେ ଗୋଟିଏ ମହାବଳ ବାଘର ଛାଲ ଏବଂ 5ଟି କଲରାପତରିଆ ବାଘଛାଲ ରହିଛି। ଟିମ୍ ଅଧିକାରୀମାନେ ବେପାରୀର ପରିଚୟ ଦେଇ ବନ୍ୟଜନ୍ତୁ ସାମଗ୍ରୀ ଚୋରା ଚାଲାଣକାରୀ ଦଳର ପର୍ଦ୍ଦାଫାଶ କରିଛନ୍ତି। ଏ ରାକେଟରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରିଛି ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ସ୍ପେଶାଲ ଟିମ୍। ଏ ସ୍ୱତନ୍ତ୍ର ଟିମ୍ ଛତିଶଗଡ଼ ଗରିଆବନ୍ଦ ବନ ବିଭାଗ ତଥା ଓଡ଼ିଶାର ନୂଆପଡ଼ା ଏବଂ କଳାହାଣ୍ଡି ବନ ବିଭାଗର ମିଳିତ ରେଡ୍ରେ ଏହି ଆନ୍ତଃରାଜ୍ୟ ବାଘଛାଲ ତସ୍କରୀର ପର୍ଦ୍ଦାଫାଶ କରିଛି। ଏ ରାକେଟ ଓଡ଼ିଶା ସମେତ ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ସହିତ ଲିଙ୍କ ଥିବା ଖୁଲାସା କରିଛି Wild Life Crime Control Team। ତେବେ ଜବତ 3ଟି କଲରାପତରିଆ ବାଘଛାଲ କଳାହାଣ୍ଡି ଜିଲ୍ଲାର ଦକ୍ଷିଣ ବନଖଣ୍ଡ ଶଗଡ଼ା ଅଞ୍ଚଳରୁ ଜବତ ହୋଇଥିବା ବେଳେ ରାମପୁର ରେଞ୍ଜରୁ 3ଟି ବାଘଛାଲ ଜବତ ହୋଇଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ହାତରେ ଗିରଫ 6 ଜଣଙ୍କ ମଧ୍ୟରେ 4 ଜଣ କଳାହାଣ୍ଡି ବାସିନ୍ଦା। ଏତେ ସଂଖ୍ୟକ ବାଘଛାଲ ସହିତ ଏକ ମହାବଳ ବାଘଛାଲ ଜବତ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ଟିମ୍ର ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି। ତେବେ ଜବତ ବାଘଛାଲ ସହିତ କେଉଁ ଅଞ୍ଚଳରୁ ବାଘ ଶିକାର କରାଯାଇଛି, ତାର ତନାଘନା ଜାରି ରହିଛି।
ये ऑपरेशन PCCF हॉफ और PCCF wild life के मार्गदर्शन में किया गया है। इसके अंदर हमें 4 लेपर्ड स्किन मिले हैं और एक लुक अलाइक टाइगर स्किन मिला है और इसके अंदर 4 बाइक जब्त किए गए हैं और ये बहुत बड़ी सफलता है।
ବାଘ ମରିକିରି ବାଘ ଛାଲ ବିକ୍ରି ହେବାକୁ ଯାଉଛି, ସେଟାକୁ ଏମାନେ ଜାଣିପାରୁନାହାନ୍ତି। ସେଟା ସେଣ୍ଟ୍ରାଲ ଟିମ୍ ଆସିକି ଏଠୁ ଜବତ କରୁଛନ୍ତି। ତାମାନେ ଜଙ୍ଗଲ ବିଭାଗର ଭୂମିକା ଅଛି ଏ ଡିଲ୍ରେ, ମୋତେ ଯାହା ଜଣାପଡ଼ୁଛି। ସେଟା ବି ଗୋଟେ ସନ୍ଦେହଜନକ, କାରଣ କଳାହାଣ୍ଡିରେ ମହାବଳ ବାଘ ଥିବା ବିଷୟରେ ତ ଖବର ଆଜି ପର୍ଯ୍ୟନ୍ତ ମିଳୁନାହିଁ।